ଟୋକିଓ ଟକ୍କରରେ ଜୋରଦାର ଲଢ଼େଇ। ବ୍ରୋଞ୍ଜ ପଦକ ପାଇଁ ପଡ଼ିଆକୁ ଓହ୍ଲାଇଲା ମହିଳା ହକି ଟିମ୍। ଗ୍ରେଟ୍ ବ୍ରିଟେନ ସହ କଡ଼ା ଟକ୍କର। ଆରମ୍ଭରୁ ଗୋଲ ଦେଇ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପୁରୁଷ ଟିମ୍ ଜିତିବା ପରେ ମହିଳା ଟିମ୍ ଉପରେ ରହିଛି ନଜର। ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା। ବିଏସ୍ଇକୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ରବିବାର ଓ ଛୁଟି ଦିନରେ ହେବନି କ୍ଲାସ୍। ଶ୍ରେଣୀରେ ବାଧ୍ୟତାମୂଳକ ହେବନି ପିଲାଙ୍କ ଉପସ୍ଥାନ। ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଆର୍ ଭ୍ୟାଲ୍ୟୁ କମ୍ ଥିଲେ ବି ଟ୍ୱିନ୍ ସିଟିରେ 1%କୁ ବୃଦ୍ଧି। ସଂକ୍ରମଣ ଅଧିକ ଥିବା ସ୍ଥାନରେ ବଢୁଛି ଆର୍ ଭ୍ୟାଲ୍ୟୁ। ପାର୍ବଣ ପାଇଁ କଟକଣା କଡ଼ାକଡ଼ି ପାଇଁ ପରାମର୍ଶ। ସେପଟେ 10 ରାଜ୍ୟରେ 18 ଜିଲ୍ଲାରେ ବଢୁଛି ସଂକ୍ରମଣ। କରୋନା ବିରୋଧୀ ଲଢ଼େଇରେ ବଢୁଛି ଟିକାର ଗୁରୁତ୍ୱ। ଆସନ୍ତା ଅକ୍ଟୋବର ମାସରେ ସମାପ୍ତ ହୋଇପାରେ ଟିକା ସମସ୍ୟା। ଆସିବ ଆଉ 4ଟି କରୋନା ଟିକା। ସେପଟେ କୋଭାକ୍ସିନ୍ର ଉପଲବ୍ଧତା ବଢ଼ିବା ଅନୁମାନ। ସେପ୍ଟେମ୍ବରରେ 20 କୋଟି ଟିକା ଉତ୍ପାଦନ ନେଇ ଲକ୍ଷ୍ୟ। ରାଜ୍ୟରେ ନିୟନ୍ତ୍ରଣରେ ଡେଙ୍ଗୁ। 24 ଘଣ୍ଟାରେ ଭୁବନେଶ୍ୱରରେ 34 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ମୋଟ ରୋଗୀଙ୍କ ସଂଖ୍ୟା 795କୁ ବୃଦ୍ଧି। ବ୍ୟାପକ ହେଲା ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମ। 28,936 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ। ଆତଙ୍କିତ ନ ହୋଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଦେଶ ମାତୃକାର ସେବା ପାଇଁ ଜୋରଦାର ପ୍ରସ୍ତୁତି। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ଓପନ୍ ଜିମ୍ ସେଣ୍ଟରରେ କସରତ କରୁଛନ୍ତି 25 ପିଲା। ସେନାବାହିନୀରେ ଭର୍ତ୍ତି ହେବା ଲକ୍ଷ୍ୟ। ଅଦରକାରୀ ଟାୟାର ସାହାଯ୍ୟରେ ନେଉଛନ୍ତି ପ୍ରଶିକ୍ଷଣ। ପାର୍କ ଭଳି ହୋଇଛି ଜିମ୍ ସେଣ୍ଟର।